ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ବହୁତ ହି ହେଲ୍ଦି ଏବଂ ଟେଷ୍ଟି ଲାଉ ପିଠା। ତ ଦେଖନ୍ତୁ, ଏଠି ପିଠା ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଆଉ କେତେ ସଫ୍ଟ ହେଇଛି ଏବଂ କେତେ ନରମ ହେଇଛି ପିଠା, ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ, ଆମ ଦେହ ପାଇଁ ବହୁତ ହି ଭଲ। ତ ନମସ୍କାର, ଏମ୍ ଆର୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚି ଲାଉ ନେଇଛି, ଆକୁ ଦୁଇ ଫାଳ କରିଦେବା। ଦେଖନ୍ତୁ, ଏଇ ପଟ ଫାଳଟାକୁ ଏବେ ଚାଞ୍ଛିକି ଭଲ ଭାବରେ ଗ୍ରେଟ୍ କରିନେବା। ଧୋଇକି ଦେଖନ୍ତୁ ନେଇ ଆସିଛି, ଏବେ ଗ୍ରେଟ୍ କରିନେବା ଭଲ ଭାବରେ। ଆପଣ ଚାହିଁଲେ ୟାକୁ ଛୁରୀ ଏବଂ ପନଖି ସାହାଯ୍ୟରେ ବି କାଟିପାରିବେ। ଏ ଗ୍ରେଟ୍ କରିଦେଲେ ଭଲ ହେବ। ଦେଖନ୍ତୁ, ଏଇଠି ମୁଁ ସବୁ ଗ୍ରେଟ୍ କରିକି ନେଇ ଆସିଛି। ଏବେ ଗୋଟେ ବେଲାରେ ଟ୍ରାନ୍ସଫର୍ କରିନେବା, ଯାହାଦ୍ୱାରା ଗୋଳେଇବା ପାଇଁ ଆମକୁ ସୁବିଧା ହେବ। ଆପଣ ଯେତେବେଳେ ମାର୍କେଟରେ ଲାଉ ଆଣୁଥିବେ, ସେତେବେଳେ କଞ୍ଚି ଦେଖିକି ଲାଉ ଆଣିବେ, ଯାହାଦ୍ୱାରା ଆମ ପିଠା ବହୁତ ଭଲ ହୋଇଥାଏ। ଦେଖିପାରୁଥିବେ, ମଞ୍ଜି ବି ଏଠି କେତେ ନରମ ଅଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ, 1/4 ଚାମଚ ଧନିଆ ଗୁଣ୍ଡ। ଏବେ ତାକୁ ମିଶାଇ ନେବା। ଏଠି ଆମକୁ ଲାଉକୁ ସିଝେଇବାକୁ ପଡ଼ିବନି, ଇନଷ୍ଟାଣ୍ଟ ବନେଇ ନେବା ଆମେ। ଦେଖନ୍ତୁ, ଏଠି ଆବଶ୍ୟକ ଅନୁସାରେ ଅଟା 2ରୁ 3 ଚାମଚ ମୁଁ ଏଠି ଅଟା ଦେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ଦେଖିପାରୁଥିବେ, ଗୋଳେଇକି ସାରିଲେଣି। ଏବେ ଦେଖନ୍ତୁ, ମିଠା ଆପଣ ଯଦି ଖାଇବେ ସେଇ ଅନୁସାରେ ମିଠା ଦେବେ। ଏଠି ମୁଁ 1.5 ଚାମଚ ପାଖାପାଖି ଚିନି ଦେଇଛି। ଏବେ ପୁଣି ତାକୁ ଗୋଳେଇ ନେବା। ଦରକାର ପଡ଼ିଲେ ଆପଣ ଅଳ୍ପ ଅଳ୍ପ ପାଣି ଦେବେ। ଏ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ହାଲକା ଗୋଳେଇ ନେବା, କାରଣ ବେଶୀ ପାଣି ଦେଇଦେଲେ ପାଣି ପାଣିଚିଆ ଏବଂ ପତଳା ହେଇଯିବ। ଲାଉ ଯେହେତୁ ପାଣି ଛାଡ଼ିବ, ସେଇ ଅନୁସାରେ ପାଣି ଦେଇକି ଦେଖିକି ଦେବା ଦରକାର। ଏଇଠି ଦେଖନ୍ତୁ, ଧନିଆ ପତ୍ର କିଛି ଦେଇକି ଭଲ ଭାବରେ ପୁଣି ଫେଣ୍ଟି ନେବା। ଆପଣ ଯଦି ଚାଉଳରେ ବନେଇବେ, ଚାଉଳ ଗୁଣ୍ଡରେ ବନେଇବାକୁ ଚାହୁଁଛନ୍ତି, ସେମ୍ ପ୍ରୋସେସ୍ରେ ଆପଣ ଏଇଭଳିଆ ବନେଇ ପାରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ଆମର ବେଟର ପୁରା ରେଡ଼ି ହେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ତାୱା ବସେଇ ନେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତାକୁ ଏବେ ତେଲ ଟିକେ ଦେଇକି ସ୍ପ୍ରେଡ଼ କରିଦେବା ଚାରିପଟେ। ଏବେ ବନେଇ ରଖିଥିବା ବେଟରକୁ ଢାଳିଦେବା। ଅଳ୍ପ ତେଲ ଦେଇଦେବା ଚାରିପଟେ। ତାକୁ ପୁରା ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ ଦେଇକି ଭଲ ଭାବରେ ସିଝେଇ ନେବା। ପୁରା ଫୁଲ୍ ଆଞ୍ଚ ଦେବେ ନାହିଁ, ତା ଦ୍ୱାରା ପୋଡ଼ିଯିବ ବହୁତ ଜଲ୍ଦି, ଯେହେତୁ ଆମେ ଅଟା ଦେଇଛେ। ଏବେ ଅଳ୍ପ ହାଲକା ହାଲକା ଚାରିପଟେ ଏମିତି ଖୁସୁଣି ସାହାଯ୍ୟରେ ଛଡ଼େଇ ନେବା। ଦେଖନ୍ତୁ, ଏବେ ଓଲଟେଇ ଦେବା। ମିଡ଼ିୟମ୍ ଟୁ ଲୋ ଆଞ୍ଚରେ ହିଁ ୟାକୁ ବନେଇବେ। ଏବେ ପୁଣି ଓଲଟେଇ ଦେଖିପାରୁଥିବେ, ଏ ପଟଟା ବି ଆମର ଭଲ ଭାବରେ ସିଝି ଯାଇଛି। କଲର୍ ମଧ୍ୟ କେତେ ଭଲ ଆସିଛି ଆଉ ପୁରା ସଫ୍ଟ ଏବଂ ପୁରା ନରମ ହେଇଛି ପିଠା। ଆପଣ ଥରେ ଘରେ ନିହାତି ଏଇଭଳି ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଯାଇ କୁହନ୍ତୁ। ପୁଣି ସେମ୍ ପ୍ରୋସେସ୍ରେ ଏଇଭଳିଆ ସବୁ ପିଠାକୁ ଆମେ ତିଆରି କରିନେବା। ସକାଳ ବ୍ରେକଫାଷ୍ଟରେ ଆପଣ ଏଇଭଳିଆ ବନେଇ ପାରିବେ, ଛୋଟ ଛୁଆକୁ ଟିଫିନରେ ମଧ୍ୟ ଦେଇପାରିବେ। ଆଉ ଥରେ ବନେଇଲେ ବାର ବାର ଏଇଭଳିଆ ଲାଉ ଘରକୁ ଯେବେ ବି ଆଣିବେ, ସେବେ ହିଁ ବନେଇକି ଖାଇବାକୁ ଇଚ୍ଛା ହେବ। ଆଉ ଦେହ ପାଇଁ ଆମର ବହୁତ ହେଲ୍ଦି ଏବଂ ବହୁତ ହି ବେନିଫିଟ୍ ମିଳିଥାଏ ଆମ ଶରୀରରେ।
ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ ଲାଉଥିରୁ। ସେମ୍ ପ୍ରୋସେସ୍ରେ ପୁଣି ଆମେ ସେଇଭଳିଆ ଓଲଟେଇ ନେବା। ଦେଖନ୍ତୁ, ସବୁ ପିଠାକୁ ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଇଛି। ଆକୁ ଏଇଭଳିଆ ଗରମ ଗରମ ଚଟଣି କିମ୍ବା ତରକାରୀ, ଆପଣ ଯେଉଁଥିରେ ଯାହା ସହିତ ବି ୟାକୁ ଦେବେ, ସେଇଥିରେ ଭଲ ଲାଗିବ। ଆପଣ ଆକୁ ବିନା ଚଟଣି ତରକାରୀରେ ବି ଖାଇପାରିବେ ଯେ ଗରମ ଗରମ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ।